ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନରେ ଏକମାଣିଆ ଗ୍ରାମ ପଞ୍ଚାୟତର ଦକ୍ଷିଣଦିଆ ଗ୍ରାମରେ ଭ୍ରମରବର କରଣ ନାମକ ଜଣେ ବ୍ୟକ୍ତି ତାଙ୍କ ନିଜସ୍ୱ ଜାଗାରେ ଏକ ଆଜବେଷ୍ଟ ଘର ତିଆରି କରିଥିଲେ। ଘଟଣାଟି ଘଟିଥିଲା କିଛି ବର୍ଷ ହେବ। ଗ୍ରାମବାସୀ ଅଳ୍ପ ଲୋକେ ଭ୍ରମରବରଙ୍କ ଜାଗା ଉପରେ ବାଟ ଦେଇ ଗମନାଗମନ କରିଥାନ୍ତି। ସମୟକ୍ରମରେ ଭ୍ରମରବର ଗୋଟିଏ ଟିଣ ଆଜବେଷ୍ଟ ଘରଟି ନୂଆ ତିଆରି କରିଦେଲେ। ଏହି ଘଟଣାଟିକୁ ଦେଖି ଉକ୍ତ ଗ୍ରାମର କିଛି ଅସାମାଜିକ ଯୁବକଙ୍କ ସହିତ ଆଳି ଥାନାର ଅଧିକାରୀ ସଲିଳ କୁମାର ପ୍ରଧାନଙ୍କ ସମେତ ତିନି ଜଣ କର୍ମଚାରୀ ମଧ୍ୟ ସେଠାରେ ଉପସ୍ଥିତ ରହି ଥାନା ଅଧିକାରୀ ଆଦେଶ ଦେଇଥିଲେ କି ଘର ଭାଙ୍ଗିବାର। ଏଥିସହିତ ଭ୍ରମରବରଙ୍କ ବିବାହିତ ଝିଅ ସହ 80 ବର୍ଷର ମା ବୁଢ଼ୀକୁ ମଧ୍ୟ ଛାଡ଼ି ନଥିଲେ, ବରଂ ଗାଈଗୋରୁ ଭଳି ମାଡ଼ ମାରିଥିଲେ। ଏଠି ପ୍ରଶ୍ନ ଉଠେ, ଗୋଟିଏ ପଟେ ପୋଲିସ ଘର ଭାଙ୍ଗୁଛି, ଏହା କଥା ଆମେ କହୁନାହୁଁ, ଆମକୁ ପୀଡ଼ିତ ଓ ପୀଡ଼ିତା ଉଭୟ ଯାହା ଦୃଢ଼ ଅଭିଯୋଗ ଆଣିଛନ୍ତି। କଥା ଏତିକିରେ ସରିନାହିଁ। ସତରେ କ'ଣ ଆଳି ଥାନା ଅଧିକାରୀଙ୍କୁ ଆଳି ତହସିଲଦାର ସାର୍ କ'ଣ ଭ୍ରମରବର କରଣଙ୍କ ଘର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ? ଏସବୁ ଘଟଣା ଆଜି ପୀଡ଼ିତ ଓ ପୀଡ଼ିତାମାନେ ଆଜି ସକାଳେ ଜିଲ୍ଲାର ଆରକ୍ଷୀ ଅଧ୍ୟକ୍ଷଙ୍କୁ ଭେଟି ତାଙ୍କ ଉପରେ ହୋଇଥିବା ଘର ଭଙ୍ଗା ସାଙ୍ଗକୁ ଅକଥନୀୟ ଓ ଅତ୍ୟାଚାରର ବାବଦରେ ଗୋଟିଏ ଇନକ୍ୱାରି କରାଯାଉ ଏବଂ ଆମକୁ ନ୍ୟାୟ ମିଳୁ ବୋଲି ଦାବି ଜଣାଇଥିଲେ। ଏହିସବୁ ଘଟଣାଗୁଡ଼ିକ ଘଟିବାର ପଛରେ ପ୍ରକୃତ ରହସ୍ୟ କ'ଣ? ସତରେ କ'ଣ ଏହି ନଦୀ ଘେରା ମଧ୍ୟରେ ରହୁଥିବା କରଣ ପରିବାରକୁ ନ୍ୟାୟ ମିଳିବ କେବେ? ବାକି ରହିଲା ଆଗାମୀ ଅଧ୍ୟାୟରେ ଆମର ଅଧିକରୁ ଅଧିକ ଏହି ଘଟଣା ସମ୍ପର୍କିତ ଆମେ ଦେଖାଇବୁ ଆପଣମାନଙ୍କୁ। ନିକଟରେ ସମ୍ପୂର୍ଣ୍ଣ ଖବର ପ୍ରସାରଣ କରିବୁ।
ମୋ ନାଁ ସରିତା କରଣ, ବାପାଙ୍କ ନାଁ ଭ୍ରମର କରଣ। ଆମେ ଏକମଣିଆ ପଞ୍ଚାୟତରୁ କହୁଛୁ, ଦକ୍ଷିଣଦିଆ ଗ୍ରାମରୁ। ଆମର ବାପାଙ୍କ ସାଙ୍ଗରେ ଜମିବାଡ଼ି ସଂକ୍ରାନ୍ତରେ ଗାଁବାଲା ବହୁତ ଝଗଡ଼ା ପାଟି ତୁଣ୍ଡ କରୁଛନ୍ତି। ବାପାଙ୍କ ଜମିକି ଦଖଲ ପୁରା କରୁଛନ୍ତି। ଗାଁ ଯାକ ସମସ୍ତେ ଗୋଟେ, ମୋ ବାପା ଗୋଟେ, ମୋ ମା ମରିଯାଇଛନ୍ତି। ମୋ ମା ବାପାଙ୍କର ବୁଢ଼ୀ ମା ଅଛନ୍ତି ଆଉ ମୁଁ ବିବାହିତ ଝିଅ। ମୁଁ ଆସିଥିଲି ଘରକୁ। ଆମ ବାପାଙ୍କ ଘର ଭାଙ୍ଗିକି ବାପା ଗୋଟେ ଆଜବେଷ୍ଟ ଘର କରିଥିଲେ ତାଙ୍କ ଜାଗାରେ, ତାଙ୍କ ସ୍ୱଅର୍ଜିତ ସ୍ଥିତିବାନ ଜାଗାରେ ଘର ଖଣ୍ଡେ କରିଥିଲେ। ହେଲେ ଗାଁ ଲୋକମାନେ ସେ ଘର ଭାଙ୍ଗିଲେ ଆଉ ଚାରିଟା ଶାଳ ଗଛ ବି ଲଗେଇଥିଲୁ, ତାକୁ ବି ହାଣି ଦେଇଛନ୍ତି ଶାଳ ଗଛକୁ। ଆଉ ଥାନାର ଆଇଆଇସିଙ୍କ ପରାମର୍ଶରେ ସେ ଉପସ୍ଥିତ ଥିବା ଅବସ୍ଥାରେ ସେ ଗଛ ଘର ସବୁ ହାଣିଛନ୍ତି। ତା ବାଦ ବି ଯେଉଁ ଖୁଣ୍ଟ ଗୋଟେ ପଡ଼ିଥିଲା, ପୋଲ ଖୁଣ୍ଟ, ଯେଉଁ ମାନେ ସିମେଣ୍ଟର ଢଳାଇ ଖୁଣ୍ଟ, ତାକୁ ଭାଙ୍ଗିକି ମାନେ ଅଧା ଭଙ୍ଗା ହେଇଥିଲା। ତା ବାଦ ମୋ ମା ବି ବୁଢ଼ୀ ମା ସେଠି କବାଟ ଯେଉଁ ଘରର ଯେଉଁ କବାଟ ଲାଗିଥିଲା, ସେ କବାଟକୁ ଆଉଜେଇକି ସେଠି ବସିଥିଲେ। ତା ମୋ ବୁଢ଼ୀ ମାଆଙ୍କୁ ସେମାନେ ଯାଇକି ଖୁଣ୍ଟ ଖୋଳାଖୋଳି କଲେ। ମୋ ବୁଢ଼ୀ ମା କହିଲେ, କାହିଁକି ଏଠି ଖୁଣ୍ଟ ଖୋଳୁଛ? ତା ବାଦ ମୋ ବୁଢ଼ୀ ମାଆକୁ ମାଇଲେ। ମୋ ବାପା କହିଲେ ଯେ ଗଛ ଭାଙ୍ଗି ଯାଇଛି, ଘର ଭାଙ୍ଗିଛନ୍ତି, ତୁ ଭିଡ଼ିଓଟା କରିକି ମୋବାଇଲରେ ରଖିଥା। ମୁଁ ଭିଡ଼ିଓ କରିଥିଲି ମୋବାଇଲ। ମୁଁ 2ଟା, ମୁଁ 3ଟା ମୋବାଇଲ, 2ଟା ମୋବାଇଲ ଧରିଥିଲି। ମୋ ଭାଇ ବି, ସାନ ଭାଇ ମୋତେ ପ୍ରତିବାଦ କଲା ବୋଲି ତା ମୋବାଇଲଟା ବି ନେଇଗଲେ, ମୋତେ ମାଡ଼ ମାରିଲେ। ମୋ ଚେନ୍ ଆଉ ମୋ କାନ ଫୁଲ ମୋତେ ଘୋଷାଡ଼ିକି, ମୋ ଚୁଟି ଘୋଷାଡ଼ି, ମୋ କପଡ଼ା ବି ଚିରି ଯାଇଛି, ମୋ କପଡ଼ା ମୋ ଚିରି ଯାଇଛି। ଗ୍ରାମବାସୀମାନେ ଗୋଇଠା ଚାପଡ଼ା ମୋତେ ପକାଇ ମୋର ଖଣ୍ଡିଆ ନ ହେଇକି ବ୍ଲଡ଼ ନ ବାହାରିଲେ ବି ମୋ ଦେହ ବହୁତ ଇଞ୍ଜର୍ଡ଼ ହେଇଛି। ପାରୁଛନ୍ତି ଯଦି ବି ଡକ୍ଟରର ଇଏ କରନ୍ତୁ, ମୁଁ ଦୟାକରି କହୁଛି। ବହୁତ ଆମେ ଅସୁବିଧାରେ ଅଛୁ। ଆମ ଜୀବନ ପ୍ରତି, ମୋ ବାପାଙ୍କ ଜୀବନ ପ୍ରତି ବହୁତ ବିପଦରେ ଅଛି। ଆଉ ପୋଲିସ ବାବୁ ହିଁ ଆମକୁ ଯିଏ ସୁରକ୍ଷା ଦେବା କଥା, ସିଏ ହିଁ ଆମକୁ ଭକ୍ଷଣ ଭାବରେ ଶୋଷଣ ହିଁ କରୁଛନ୍ତି। ତାଙ୍କ ଉପସ୍ଥିତିରେ ହିଁ ସେମାନେ।
ଆପଣଙ୍କର ଦାବି କ'ଣ ରହିବ ଆପଣଙ୍କର ଏ ସମ୍ପର୍କରେ ସମସ୍ତ ଘଟଣା ବିଷୟରେ?
ମୁଁ ଦାବି କରୁଛି ଯେ ମୋ ବାପାଙ୍କୁ ନ୍ୟାୟ ମିଳୁ। ଆଉ ମୋତେ ଯେଉଁମାନେ ମାରିଛନ୍ତି, ମୋର ସବୁ ଛଡ଼େଇ ନେଇଛନ୍ତି ଅଳଙ୍କାର ପତ୍ର, ମୋ ମୋବାଇଲ, ମୋତେ ନ୍ୟାୟ ମିଳୁ ଆଉ ମୋ ବାପାଙ୍କୁ ନ୍ୟାୟ ହିଁ ମିଳୁ। ଆମେ ବି ଘର ଖଣ୍ଡେ କରିବୁ ନା, ଜାଗା କିଣିଛୁ, ଆମେ କ'ଣ ଘର କରିପାରିବୁ ନା? ସେମାନେ କହୁଛନ୍ତି ଯେ ଆମେ ଯେଉଁ ପୁରୁଣା ରାସ୍ତାରେ ଯାଉଥିଲୁ, ଆମେ ସେଇଠି ଯିବୁ। ତଥାପି ମୋ ବାପା ସେମାନଙ୍କୁ ଡରିକି ତାଙ୍କ ଜାଗାରେ ସେମାନଙ୍କୁ ଚାଲିବା ପାଇଁ ରାସ୍ତା ଲେଖିଦେଲେ, ଥାନାରେ ଫଇସଲା କଲେ, ନିଜଙ୍କ ଜାଗାରେ ବି ରାସ୍ତା ଦେବା ପାଇଁ ରାଜି ହେଲେ। ତାଙ୍କ ଜାଗା ବି ମାନେ ବାପାଙ୍କର ସେ ଜାଗାଟା ହେଉଛି ସ୍ଥିତିବାନ ଜାଗା, ଗାଁ ବାଲାଙ୍କର କିଛି ନୁହଁ, ଅନାବାଦୀ ବି ନୁହଁ। ମୋ ବାପା ଏମାନଙ୍କୁ ଡରିକି, ଗାଁ ବାଲା ଅଧିକ ଲୋକ, ମୋ ବାପା ଏକା ଡରିକି ବି ମୋ ବାପା ଲେଖିଦେଇଛନ୍ତି। ତା ବାଦ ବି ସେମାନେ ଆମକୁ ଘରେ ରଖେଇ ଦେଉନାହାନ୍ତି।
ଆମକୁ ବହୁତ ବାଡ଼ାପିଟା କରୁଛନ୍ତି। ଆଉ ଏବେ ଯେଉଁ ଛୋଟ ଛୋଟ ଛୁଆ ଆମର ଘରେ ଅଛନ୍ତି, ସେମାନଙ୍କୁ ବି ବାହାରକୁ ଏବେ ବାହାର କରିଦେଉନାହାନ୍ତି। ଠେଙ୍ଗା ବାଡ଼ି ଧରିକି ସବୁ ମାନେ ସିଏ ବୁଲୁଛନ୍ତି, ଆମକୁ ରଖେଇ ଦେଉନାହାନ୍ତି। ଆମେ ବି କାଲିଠାରୁ ଆଉ ଗାଁକୁ ଯାଇନୁ। ଏ ଖବର ଶୁଣିକି ରାତିରେ ଆମେ ଏଇଠି ଥିଲୁ, ଏ କେନ୍ଦ୍ରାପଡ଼ାରେ ଗୋଟେ ଜାଗାରେ ଆମେ ଶୋଇଥିଲୁ। ସେଇଠୁ ଆମେ ଆସିକି ଏଠୁ ସକାଳ 6ଟାରୁ ପହଞ୍ଚିକି ବସିଛୁ। ଆଜ୍ଞା, ଆମକୁ ନ୍ୟାୟ ମିଳୁ। ଆମେ କେମିତି ସେଠି ଟିକେ ଘରେ ପ୍ରବେଶ କରିବୁ ଆଉ ବଞ୍ଚିବୁ କେମିତି ଶାନ୍ତିରେ? ଆମ ଜୀବନ ଗଲା ପରେ ଆଉ କ'ଣ ଜାଗା ରହିବ? ଜାଗା କ'ଣ ହେବ? କିଏ ତାକୁ ଭୋଗ କରିବ?
ପରିଚୟଟା ଦେବେ ଟିକେ?
ଅଭୟା କରଣ। ଦକ୍ଷିଣ ଦିଆ।
ଦକ୍ଷିଣ ଦିଆ କ'ଣ ଆପଣଙ୍କର?
ଏକମଣିଆ ପଞ୍ଚାୟତ।
ଆଉ ବ୍ଲକ?
ଆଳି।
କ'ଣ ହେଇଛି? ଆପଣ ଏସ୍ପି ଅଫିସ ଦ୍ୱାରସ୍ଥ ହେଇଛନ୍ତି, ଅଫିସରେ ବସିଛନ୍ତି।
ଗଲେ ସେମାନେ ଥାନାବାଲା, ଘର ଭାଙ୍ଗିଲେ।
କେଉଁ ଥାନାର?
ଆଳି ଥାନା ଗଲେ, ଘର ଭାଙ୍ଗିଲେ।
ଆଳି ଥାନାରେ କିଏ ଯାଇଥିଲେ?
ପୁଲିସ ଯାଇଥିଲେ। ଘର ଭାଙ୍ଗିଲେ, ମୋ ପୁଅକୁ ଖରାପ କରି କହିଲେ। ମୋ ପୁଅକୁ ଡାକି ନେଇଗଲେ, ଚାଲ ଥାନାରେ ପୁରେଇ ଦେମୁ। ପୁଅ ଗଲା। ମୁଁ ସେ ପୁଅ ଫୋନ୍ କଲା, ତୁ ସେ ଜାଗାରେ ବ। ମୁଁ ବସିଛି, ସେ ଖୁଣ୍ଟକୁ ଡେରିକିରି ସେ ଖୁଣ୍ଟ ଖୋଳିଲେ, ମୋତେ ଟେକିକି ପକେଇଦେଲେ। ମୋ ନାତୁଣୀ କହିବାରୁ ମୋ ନାତୁଣୀକୁ ମାରିକିରି ଗଣା ଆଣ୍ଠୁ ଓହ୍ଲେଇ ନେଲେ, ଜାଣିଲେ। ମୋତେ ପକେଇଦେଲେ, ମୋ ମୁଣ୍ଡ ହେଇ ଫୁଲିଛି ଟେକିକିରି।
ଏ ବିଷୟରେ କେଉଁଠି ଅଭିଯୋଗ କଲେଣି?
ଆଳି ଥାନାକୁ ଯାଇଥିନୁ।
କ'ଣ କହିଲେ ଆଳି ଥାନାରେ ପୁଣି?
ଏଫଆଇଆର୍ ଦେଇ ଦେଇ ଯା, ଆମେ ବସିନୁ ଆସିକି ସଞ୍ଜ ହେଲା, ଖାଲି ଗଲେ ଏଫଆଇଆର୍ ଦେଇ ଯା, ସେ ନାହାନ୍ତି ଆଉ।
ଆପଣଙ୍କର ଯେଉଁ ଜାଗାରେ ଘର ହେଉଥିଲା, ସେ ଜାଗାଟା ଆପଣଙ୍କର?
ସ୍ଥିତିବାନ ଜାଗା ମୋର।
ସ୍ଥିତିବାନ ଜାଗା?
ହଁ।
ଆଉ ଏସବୁ ଯେଉଁ କେନ୍ଦ୍ର ହେଲା, କେଉଁ ଘଟଣା ପାଇଁ ଏସବୁ ଘଟଣା ଘଟିଲା?
ସିଏ କହୁଛନ୍ତି ଆମେ ମଝିରେ ନମୁ, ମୋର ତିନି ପଟ ବିଲ।
କିଏ କହୁଛନ୍ତି?
ସେ ଗାଁ ବାଲା।
ଗ୍ରାମବାସୀ କହୁଛନ୍ତି?
ହଁ।
କ'ଣ କରିବେ ନେଇକି ସେମାନେ?
ଆମେ ସେଇ ସିଧା ରାସ୍ତା ସାରି, ମୋର ତିନି ପଟ ବିଲ। ମୁଁ ପାଖରେ ଆଳି ଥାନାରେ ଫଇସଲା ହେଲା, ପାଖରେ ବିଲ ରାସ୍ତା କରିଦେନି ତାକୁ କହିଲେ।
ଆପଣଙ୍କ ଜାଗାରେ ଗ୍ରାମବାସୀ ଚାଲିବେ?
ହଁ, ଜାଣିଲ, ମୁଁ ସ୍ଥିତିବାନ ଜାଗାରେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ସେଇଟା ମୋ ନ୍ୟାୟ ଚାହୁଁଛି। ମୁଁ କେମିତି ମୋ ଜାଗାଟା ନେମି, ମୋର ଏତିକି ଦରକାର। ସେ ମାରିକିରି ମୋ ତିନି ଦୁଇଟା ଝିଅଙ୍କୁ ଛାଡ଼ିକିରି ଆଇଛି। ବାହା ହେଲା ନାତୁଣୀକୁ ଫୋନ୍ କରି ଆସି ରହିଛନ୍ତି, ସେ ଘରୁ ବାହାର କରିଦେଉନାହାନ୍ତି, ଠେଙ୍ଗା ଖିତି ଗୋଡ଼େଇଛନ୍ତି। ଆମେ କାଲି ଏଇଠି ଆଶ୍ରୟ ନେଇଛୁ ଆସି।
କେଉଁଠି ଆଶ୍ରୟ ନେଇଛନ୍ତି?
ଓ ସେ ଗଛ ପାଖରେ।
ପରିଚୟଟା ଦିଅ।
ମୋ ପରିଚୟ ଭ୍ରମରବର କରଣ, ଦକ୍ଷିଣ ଡିଆ, ଏକମଣିଆ ପଞ୍ଚାୟତ, ଥାନା ଆଳି।
କ'ଣ ହେଇଛି ଘଟଣା? କ'ଣ ହେଇଛି? ଆପଣ ଆଜି ଏସ୍ପି ଅଫିସକୁ ଆସିଛନ୍ତି।
ଆଜ୍ଞା, ମୋର ଗୋଟେ ଘର ଥିଲା, ତା ଦେହରେ ଆଳି IIC ଯାଇକି ମୋ ଜବରଦସ୍ତ ଲୋକମାନଙ୍କୁ କହିକି ସେଟାକୁ ଭାଙ୍ଗି ଗଛ ବି କାଟିଛନ୍ତି।
ଯେଉଁ ଘର ଥିଲା?
ମୋଠୁ ପଇସା, ହଁ, ନାଇଁ, ଆଗରୁ ଘର ଥିଲା, ମୋର ପଇସା ଥିଲା 20,000 ଟଙ୍କା, ସେମାନେ ବି ଜବରଦସ୍ତ ନେଇଯାଇଛନ୍ତି। ମୋର ବାସନ କୁସନ ସବୁ ଭାଙ୍ଗିକି ସେଠି ପଡ଼ିଛି।
ଯେଉଁ ଗଛ ଘର ଥିଲା ବା ଗଛ ଫଛ ଯେଉଁ ଭାଙ୍ଗିଛନ୍ତି, ଘର ପଇସା ଯାଇଛି, ଆଉ ସେ ଯେଉଁ ଘର କ'ଣ ଆପଣଙ୍କର ନିଜ ସ୍ଥିତିବାନ ଜାଗାରେ?
ନିଜ ସ୍ଥିତିବାନ ଜାଗା।
କାହିଁକି ଏମିତି ଘଟଣା ଘଟିଲା?
ସେମାନେ ପୂର୍ବରୁ ମୋତେ ଡିମାଣ୍ଡ କରୁଥିଲେ ରାସ୍ତା ପାଇଁ। ମୋ ଥାନାରେ ବି ଫଇସଲା ଅନୁଯାୟୀ ମୁଁ ଗୋଟେ ସାଇଡ଼୍ରେ ବି ତାଙ୍କୁ 6 ଫୁଟ ରାସ୍ତା ଦେଇଛି।
କେଉଁମାନେ ଡିମାଣ୍ଡ କରୁଥିଲେ?
ଗାଁର ଲୋକମାନେ। କିନ୍ତୁ ଥାନାରେ ବି ଫଇସଲା ହେଇଛି, ସେ ବାରେ ଦେବ ଲେଖା ଅଛି, ଉଲ୍ଲେଖ ଅଛି। କିନ୍ତୁ ଏବେ IIC ଯାଇକି ଜବରଦସ୍ତ ସେ ଘରଟାକୁ ଭାଙ୍ଗିଛନ୍ତି।
ଏ ସମ୍ପର୍କରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ମୁଁ SDPଙ୍କୁ ଜଣେ ଅଭିଯୋଗ କରିଛି, ଏବେ SPଙ୍କ ପାଖକୁ ଅଭିଯୋଗ ନେଇକି ଆସିଛି। କାଲିଠୁ ଆସି ରାତିରେ ରହିଛି ଏବଂ ଯାଇପାରୁନୁ ଏଇଠି।
ଆପଣଙ୍କର କ'ଣ ଦାବି ରହିବ?
ଆମର ଦାବି ରହିବ, ମୋର ଏଇଟା ପୁନର୍ବିଚାର ହେଉ। ମୋ ଘରଟା ଭାଙ୍ଗିଛନ୍ତି ଯେମିତି, ମୋର ସେ ଜାଗାରେ ଘର କେମିତି ହେବ? ଆଉ ଏବେ ବି ସେମାନେ ଧମକି ଦେଉଛନ୍ତି ଆମକୁ ମାରିଦେବୁ ବୋଲି। ତେଣୁ ଆସିଲେ ବି ମାରିଦେବେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ପୋଲିସ ତାଙ୍କୁ ସାହାଯ୍ୟ କରୁଛି।